ରାଜଧାନୀରେ ପୁଣି କାରକୁ ଘୋଷାଡ଼ି ନେଲା ଟ୍ରକ୍। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ପ୍ରାୟ 100 ମିଟର ଧରି ଗାଡ଼ିକୁ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ଦେଖି ରାସ୍ତାରେ ଯାଉଥିବା ଅନ୍ୟ ଆରୋହୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ନୂଆପଲ୍ଲୀ ଥାନା ପୋଲିସ କାର୍ ଟ୍ରକ୍କୁ ଜବତ କରିଛି। ଏହା ସହିତ ଟ୍ରକ୍ ଚାଳକଙ୍କୁ ମଧ୍ୟ ଅଟକ ରଖିଛି। ସୋମବାର ସନ୍ଧ୍ୟା ପ୍ରାୟ 7ଟା 15 ସମୟରେ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଏକ କାରକୁ ଏକ 18 ଚକିଆ ଟ୍ରକ୍ ଡାହାଣ ପଟରୁ ଧକ୍କା ଦେଇଥିଲା। ଫଳରେ କାରଟି ଟ୍ରକ୍ ସମ୍ମୁଖକୁ ପଳାଇ ଆସିଥିଲା। ଟ୍ରକ୍ଟି କାରକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ପରେ ଅନ୍ୟ କିଛି ଆରୋହୀ ପାଟି କରିବା ପରେ ଟ୍ରକ୍ ରହିଯାଇଥିଲା। ଫଳରେ ସମ୍ପୃକ୍ତ ରାସ୍ତାରେ ଏକ ଆତଙ୍କ ଖେଳିଯାଇଥିଲା। ପ୍ରାୟ 40 ମିନିଟ୍ ଧରି ରାସ୍ତା ଜାମ୍ ହୋଇଥିଲା। ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଅଟକାଇ ରଖିବା ସହିତ କାର ଆରୋହୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କେହି ଗୁରୁତର ଆହତ ହୋଇନାହାନ୍ତି। ନୂଆପଲ୍ଲୀ ଥାନା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଥାନାକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।